ମହିଳା ଜନ୍ମ କଲେ ଷ୍ଟୋନ୍ ବେବି। 15 ବର୍ଷ ଧରି ମହିଳାଙ୍କର ଅଜାଣତରେ ପେଟରେ ଥିଲା ପିଲା। ଯେତେବେଳେ ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ସମସ୍ୟା ଦେଖାଗଲା, ଏହାପରେ ଅପରେସନ କରାଯାଇଥିଲା। ଆଉ ମହିଳା ଜଣକ ଜନ୍ମ କରିଛନ୍ତି ଏକ ପଥର ସନ୍ତାନ, ଯାହାକୁ କୁହାଯାଏ ଷ୍ଟୋନ୍ ବେବି। ମହିଳା ଜଣକ ଗତ 3 ବର୍ଷ ଧରି କ୍ରମାଗତ ଭାବରେ ବାନ୍ତି କରୁଥିଲେ ଏବଂ ପେଟରେ ଯନ୍ତ୍ରଣା ଅନୁଭବ କରୁଥିଲେ। ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଡାକ୍ତରମାନେ ତାଙ୍କୁ ପେନକିଲର ଦେଉଥିଲେ। ତେବେ ତାଙ୍କୁ ଏହି ପେନକିଲର ଦ୍ୱାରା କୌଣସି ଉପଶମ ମିଳୁନଥିଲା। ଶେଷରେ ସେ ମହିଳା ନର୍ସିଂ ହୋମକୁ ଯାଇ ସିଟି ସ୍କାନ୍ କଲେ ଆଉ ଏହାପରେ ପାଦ ତଳୁ ମାଟି ଖସିଗଲା। ମହିଳା ଜଣକ ନାଗପୁରର ଏକ ଘରୋଇ ନର୍ସିଂ ହୋମରେ ସିଟି ସ୍କାନିଂ କରିଥିଲେ, ଯେଉଁଠାରେ ଡାକ୍ତରମାନେ ତାଙ୍କ ଅନ୍ତନଳୀରେ ପଥର ପରି କିଛି ଦେଖିବାକୁ ପାଇଲେ। ଯେତେବେଳେ ଲାପାରୋସ୍କୋପି କରାଗଲା, ଏହା ପଥର ନୁହେଁ ବରଂ 4 ମାସର ଶିଶୁ ବୋଲି ଜଣାପଡ଼ିଲା, ଯାହାକୁ ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହା ଏକ ବିରଳ ଘଟଣା ଥିଲା। ଦୁଇ ଜଣ ଡାକ୍ତର ଶୀଘ୍ର ଏହି ମହିଳାଙ୍କର ଅପରେସନ କଲେ। ଅପରେସନ 3 ଘଣ୍ଟା ଧରି ଚାଲିଲା ଏବଂ ପେଟରୁ ବାହାରିଲା ଷ୍ଟୋନ୍ ବେବି। ବାସ୍ତବରେ ମହିଳା ଜଣକ ଗର୍ଭବତୀ ହେବା ପରେ 15 ବର୍ଷ ପୂର୍ବେ ଗର୍ଭପାତ କରିଥିଲେ, କାରଣ ସେ ପିଲା ପାଇଁ ପ୍ରସ୍ତୁତ ନଥିଲେ ଏବଂ ଏହି ସମୟରେ ଏହି ଶିଶୁଟି ମହିଳାଙ୍କ ଅନ୍ତନଳୀରେ ଅଟକି ଯାଇଥିଲା। ଡାକ୍ତରୀ ଭାଷାରେ ଏହିପରି ପଥର ଶିଶୁକୁ ଲିଥୋପେଡିୟନ ବୋଲି କୁହାଯାଏ ଏବଂ ଗତ 400 ବର୍ଷ ମଧ୍ୟରେ 300ଟି ପଥର ଶିଶୁଙ୍କ ବିଷୟରେ ରିପୋର୍ଟ ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।